ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ମାନସୀ ସାହୁ। ମୋ ଚ୍ୟାନେଲ୍ ହେଲା ମାନସୀ ସାହୁ 9312। ଆଜି ମୁଁ ରେସିପିଟିଏ ନେଇଛି ମୂଳା ଭଜା। ମୂଳାକୁ ଥରେ ଏମିତିକା ଭାଜନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ୟାକୁ ଟମାଟୋ ପିଓର ଦେଇକି ମୁଁ ଭାଜିଛି। ଆଉ ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ତରକାରୀ କରିଥିଲି, ସେଇ କଡ଼େଇରେ ମୁଁ କରୁଛି। ଏବେ ପାଣି ବସେଇ ଦେଇଛି। ମୂଳାର ପରିମାଣ ନେଇକିନା ବସେଇଦେବେ। ଆଉ ସେଥିରେ ମୁଁ 2 ଚାମଚ ପକାଇଥିଲି ପିଆଜ ରସୁଣ ଅଦା ପେଷ୍ଟ। ଏବେ ପକାଇଦେବା ଆମେ ଲଙ୍କାଗୁଣ୍ଡ, ଆଉ ପକାଇଦେବା ଆମେ ଟିକିଏ କଲର୍ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ ପିଓର ପକାଇଦେବା। ତାପରେ ଆମେ କ'ଣ କରିବା ନା, ସେ ମୂଳାକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ପକାଇଦେଲି, ସେ ଫୁଟିଗଲା। ଦେଖନ୍ତୁ, ଏଇଟା ଟମାଟୋ ପିଓର, ଗୋଟିଏ ଟମାଟର ନେଇଥିଲି। ଏଇଟା ଭଲ ଲାଗେ, ତା କଡ଼ାପଣ ଦୂର କରେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ସେ ଯେଉଁ ମୂଳା କରିଥିଲେ, କାଟିଥିଲେ, ରଖିଥିଲେ ପିସ୍ ପିସ୍ କରିକିନା, ତାକୁ ଏବେ ପକାଇକିନା ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ଆମେ ଦେଖିବା ସେ କେମିତି ସିଝିଗଲାଣି, କେତେ ପରିମାଣରେ ସିଝିଛି। ଗ୍ୟାସ୍କୁ ବେଶୀ ହାଇ କିମ୍ବା ବେଶୀ ଲୋ କରିବେନି, ଠିକ୍ ମିଡ଼ିୟମରେ କରିବେ, ଭଲ ଲାଗିବ। ଦେଖନ୍ତୁ, ସିଝିଗଲାଣି, ଆସ୍ତେ ଆସ୍ତେ ପାଣି ମରିଗଲାଣି। ଦେଖନ୍ତୁ, କଡ଼େଇରେ ଜମା ଅଳ୍ପ ଟିକେ ପାଣି ଲାଗିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତାପରେ କ'ଣ ତାୱା ବସେଇଦେଲେ। ଏହାକୁ ଆମେ ସୋରିଷ ତେଲ ଦେଇକି ଭାଜିବା। ସୋରିଷ ତେଲ ଦେଇକି ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଟିକେ ତାୱାକୁ ଚାରି ପାଖରେ ପିଟି ପାତିଆ ସାହାଯ୍ୟରେ ବୁଲେଇଦେବା, ଯାହାଦ୍ୱାରା ଭଲସେ ହେଇଯିବ। ଦେଖନ୍ତୁ, ଟିହିଙ୍କା ମାରୁଛି ତେଲ। ଆଉ ଏବେ କ'ଣ କରିବା? ଦେଖନ୍ତୁ, ଥାଳିକି ମୁଁ କାଢ଼ି ଦେଇଥିଲି, ଏବେ ଦେଇଦେଲି। ଭଲ ଭଜା ବସେଇ ଲେଉଟେଇ ଦେବା, ମାନେ ଚାରିପଟେ ଖେଳେଇ ଦେବା। ଖେଳେଇ ଦେଲା ପରେ ତାପରେ ଟିକେ ଶୁଖିଗଲାଠୁ ଆମେ ତାକୁ ଆରାମସେ ଲେଉଟେଇ ଲେଉଟେଇ ଦେବା। ଏମିତି ଭାବରେ ଭଲ ଭାବରେ ଲେଉଟେଇ ଲେଉଟେଇ ଦେବା। ଟମାଟୋ ପିଆଜ ଦେଇକି କଲେ କାହିଁକି ନା ଚକଡ଼ା ପାପଣଟା ଥାଏ, ଟିକେ ରାଗପଣଟା, ସେଇଟା ଭଲ ଲାଗେ। ଏଇଟା ମୁଁ ପ୍ରଥମ ଥର କରିଥିଲି। ମୋ ଝିଅ ଖାଉଥିଲା, ମୂଳା ଭଜା ଭଲ ପାଏନି, କିନ୍ତୁ ସେ ଖାଇଲା, ବହୁତ ଭଲ ଲାଗିଥିଲା ଆଉ ତା ଟେଷ୍ଟ ବି ଭଲ ଆସିଥିଲା। ଆପଣ ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଲେଉଟେଇଲା ପରେ ମୁଁ ଏବେ ଟିକେ ଆଉ ଟିକେ ତେଲ ପକାଇଦେଲି। ସେଇ ତାଟିଆରେ ପିଠା କରିଥିଲି, ସେଇ ତାଟିଆରେ ଥିଲା ତେଲ, ତାକୁ ଦେଇ ଦେଇଥିଲି। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି ଆସ୍ତେ ଆସ୍ତେ। କେତେ ସୁନ୍ଦର ଭାବେ ଦେଖାଯାଉଛି ମୂଳା ଭଜା। ଆଉ ଟିକେ ତ ଯିଏ ରାଗ ଖାଉଛି ଭଲ କଥା। ଦେଖନ୍ତୁ, ଦେଖିଲେ ତା କଲର୍ କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ଖାଇବା ପାଇଁ। ପ୍ରଥମ ଥର ପାଇଁ ଟମାଟର ପିଆଜ ଦେଇକିନା କଲି, ବହୁତ ଭଲ ଲାଗିଥିଲା। ଆଉ ଭାବିଲି ଆପଣଙ୍କ ସେୟାର କରିଦେବି, ସେୟାର କରିଦେଲି। ଆଉ ଯଦି ଭଲ ଲାଗେ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗାୟତ୍ରୀ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଏବେ ସବୁ ଥାଳିଆକୁ କାଢ଼ି ଦେଇଛି। କେତେ ସୁନ୍ଦର ହେଇଛି, ତା ଭିତରେ ବି ବଢ଼ିଆ ହେଇଛି।